ଏଇଠିକି ଯାଇଲି। ରକ୍ତ ପୁରା ଭାରି ଜୋରରେ ବାହାରୁଛି, କ'ଣ କରିବା?
ଆମ ଥୋଇଦବ।
କ'ଣ କୋଉଠି ଆସି ପକେଇ ଦେଖା, ମାଛ ଖାଦ୍ୟ ପକେଇକି ବି ଖାଉନାହାନ୍ତି, ମାନେ ଏଇଭଳିଆ ପରିସ୍ଥିତି ହେଇଯାଇଛି। ତ ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଗୋଟେ କଥା ଅଛି, ମାନେ ବନିଶ ଖାଡ଼ିଆ ଯେଉଁ ମୁଁ ଧରୁଥିଲି, ଯିବି ବୋଲି, ମାନେ ଭିଡ଼ିଓ ବ୍ଲଗ୍ କରିବାକୁ ଯିବି ବୋଲି ଜଙ୍ଗଲ ଭିତରକୁ, ରୋଷେଇ ତ କରିବି ବୋଲି, କିନ୍ତୁ ହାତ ପୁରା ଖଣ୍ଡିଆ ହେଇଗଲା କି ବ୍ଲଡ଼ ଭାଇ ଦେଖ, ବ୍ଲଡ଼ ସମ୍ଭାଳି ହେଉନି, ଏତିକି ଜୋରେ ବ୍ଲଡ଼। ଇଏ ହାତ ସାରା ବ୍ଲଡ଼। ଭଲ ଦେଖ, ମାନେ ହ୍ୟାଣ୍ଡ ଫାଷ୍ଟରେ ଦୁଇଟା ଗୋଳେଇଛି, ଦୁଇଟା ଏକାଥରେ ଗୋଳେଇଛି, ତାମାନେ ଚିନ୍ତା କର କେତେ ବ୍ଲଡ଼। ଆଉ ସେଠି ଯେ ମାନେ ଯେଉଁଠି ବ୍ଲଡ଼ ପଇଲାନି କି ପ୍ରବଳରୁ ପ୍ରବଳ ବ୍ଲଡ଼, ମାନେ କମ୍ ସେ ତାଟିଏ ଗୋଟେ ବ୍ଲଡ଼ ସାଥେ ଗଳିଗଲା, ମାନେ ଗୋଟେ ମିନିଟ୍ ବି ମାନେ ମୋ ଦେହ ମୁଣ୍ଡ ଆଉ କ'ଣ ବ୍ଲଗ୍ କରିବାକୁ ଯିବି, କିଛି ଭଲ ଲାଗୁନି। କାରଣ ଗୋଟେ ଜିନିଷ କରିବାକୁ ଯିବା ପୂର୍ବରୁ ଯଦି ଅଘଟଣ ଘଟିବ, ତାହେଲେ ଟୋଟାଲ୍ ଉପରେ ଭଲ ଲାଗିବନି। ଆଉ ଗୁମଗୁମିଆ ପାଗକୁ ସତରେ ଆଜି ବି ସନ୍ଧ୍ୟାବେଳକୁ ମୋତେ ଯିବାର ଅଛି ଗୋଟେ ବାହାର ଜାଗାକୁ, ପୁଣି ମାନେ ରିସେପସନ୍ ଆଟେଣ୍ଡ କରିବାର ଅଛି। ଇଏ ବ୍ଲଡ଼ ଦେଖି ଟୋଟାଲ୍ ଉପରେ ମୁଁ ଭୟ କରିଗଲି। ତ ଆଉ କୁଆଡ଼େ ଆଜି ଆଉ ଯାଇ ହେବନି, ଆଉ କାରଣ କୌଣସି ଜିନିଷ ବାହାରିବା ପୂର୍ବରୁ ଯଦି କିଛି ଅଘଟଣ ଘଟେ, ମୋତେ ବହୁତ ଦୁଃଖ ଲାଗେ। ତେଣୁକରି କାହିଁକି ହଠାତ୍ କିନା ମାନେ ମୋର ଏତେ ଖିଆଲ ନାହିଁ, ସେ ବାଉଁଶରେ ଏମିତି ବାଉଁଶ ଶୁଖିଲାଟା ଧରିଲି, ବନିଶଟାକୁ ଧରୁ ଧରୁ ସିଏ ମାନେ ଚିରିଗଲା, ଯେନେ ପ୍ରବଳ ଜୋରେ ଚିରିଗଲା, କଣ୍ଟ୍ରୋଲ ହିଁ କରିପାରିଲିନି। ତ ଦେଖିପାରୁଥିବେ କେତେ ଜୋରେ ବ୍ଲଡ଼ ବାହାରିଛି ମୋର। ତ ଜାଣିପାରୁଥିବେ କେଉଁ ଭଳିଆ ଲେବୁଲରେ ମୋର ଏଇନା ବର୍ତ୍ତମାନ ପାଇଁ ହାତ ମୋର ଖଣ୍ଡିଆ ହେଇଥିବ। ଝିମଝିମ ହେଇଗଲା, ଏତିକି ବ୍ଲଡ଼ ବାହାରିଲା, ମାନେ ଟାଟିଏରେ ଟାଟିଏ ପରେ, କାରଣ ଟୁମ୍ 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 ଟୁମ୍। ଆଉ ମୋର ଯେଉଁ ବ୍ଲଡ଼ ମୋ ଦେହରେ ଅଛି, ଜାଣିଥିବ ଅବସ୍ଥା ମୋର କେଉଁ ଭଳିଆ ହେଲା। ଆଉ ଆଜି ଯେଉଁ କାମ କରିବା ପାଇଁ ଯାଇଥିଲି, ବ୍ଲଗ୍ କରିବା, ପାଣି ପୁରେଇକି ବ୍ୟାଗ୍ ରେଡ଼ି କରିକି ସବୁ ଓକେ କରିଥିଲି, ସବୁ କ୍ୟାନସଲ୍ କରୁଛି। ଆଉ କ'ଣ କରିବା ଭାଇମାନେ କହୁନା ଆଗେ ନା ମୋ ଭଉଣୀମାନେ ନା, ଆଉ ତମେ ଯଦି ତମେ କ'ଣ କହିବ, କିନ୍ତୁ ସତରେ ମୋତେ ଟୋଟାଲ୍ ଉପରେ ଭଲ ଲାଗୁନି। ଆଉ ବି ଗୋଟେ କଥା ହେଉଛି, ଅନ୍ୟମନସ୍କ ପ୍ରାୟ ମୁଁ ରହୁଛି ଏବେ। ଆଉ ଆଜି ସକାଳେ ଆମ ଘରେ କ'ଣ କହିଲେ ଭାଇ ଜାଣିଛ? ତୁ ମାସେ ହେଲା ତୋ ଦେହ ମୁଣ୍ଡ କ'ଣ ଏମିତିଆ ଦେଖାଯାଉଛି, ମାନେ କଳା କିଟି କିଟି ଦେଖାଯାଉଛି, ଆଉ ତୁ ଟେନସନ୍ ରହୁଛୁ କ'ଣ ପାଇଁ, କ'ଣ ହେଇଛି ତୋର? ମୋତେ ଆମ ଘରେ ଆଜି ସତରେ ଆମ ବୋଉ ଆମେ ପଚାରିଥିଲେ, ମିଛ କହୁନି, ମୋ ମୁଣ୍ଡ ଶୁଣୁଛି, ଏମିତି ପଚାରିଥିଲେ ପରିବା। ମୁଁ କହିଲି ନାଇଁ, କିଛି ଅସୁବିଧା ନାହିଁ, ସେ କ'ଣ କୁଆଡ଼େ ଯାଉଥିବ ମାନେ। ସେଇଠୁ ଘରେ କହିଲେ ସେ ବ୍ଲଗ୍ କରିବାକୁ ଯାଉଛି ଜଙ୍ଗଲ ଭିତରକୁ, ଏକୁଟିଆ ଜାଗାକୁ, କେଉଁଠି କ'ଣ ହେଉଥିବ କ'ଣ ନାହିଁ, ସେଥିପାଇଁ ଦେହ ମୁଣ୍ଡ ତୋର ଏମିତି ଦେଖାଯାଉଛି। କିନ୍ତୁ ମୁଁ ଜାଣିନି ମୋ ମୁହଁଟା କେମିତି ଦେଖାଯାଉଛି। କିନ୍ତୁ ଆଜି ବାହାରୁ ବାହାରୁ ଗୋଟେ ଅଘଟଣ ଘଟିଲା, ବ୍ଲଡ଼ ଦେଖିଲି, ତେଣୁକରି ଆଜି ବ୍ଲଗ୍ ଟୋଟାଲ୍ ଉପରେ ବନ୍ଦ କରୁଛି। ଆଉ ଆଗରୁ ଟିକେ ଟିକେ ବ୍ଲଗ୍ ଅଛି, ସେ ଜିନିଷ ଗୁଡ଼ା ଦେଖିବେ। ଆଉ ବ୍ଲଡ଼ ଯେ ଭାଇ ପୁରା ଖଣ୍ଡ ରକ୍ତ ପୁରା ବାହାରୁଛି ଦେହରୁ, ଖଣ୍ଡ ରକ୍ତ ପୁରା ଭାରି ଜୋରରେ ବାହାରୁଛି, କ'ଣ କରିବା? ଆଉ ଉପରବାଲା କ'ଣ କରନ୍ତି କ'ଣ ନାହିଁ ଦେଖିବା। ଆଉ ଯେ ବ୍ଲଗ୍ ଟୋଟାଲ୍ ଉପରେ ବନ୍ଦ କରିଦେଉଛି। ଆଉ ଯେଉଁଠି ଖଣ୍ଡିଆ ହେଲା ତାକୁ ମୁଁ ଟୋଟାଲ୍ କାଟିକି ଉଡ଼େଇ ଦେଉଛି ଯେ ବନିଶି ଖାଡ଼ିରୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜି। ତ ଏଠି ଦେଖ, ଗାମୁଛା, ପାଣି ବୋତଲ ସବୁ ରେଡ଼ି, ମାନେ ପାଣି ବୋତଲ ରେଡ଼ି କାଢ଼ିବାକୁ ପଡ଼ୁଛି। ଆଉ ଏଥିରେ ସବୁ କିଛି ପ୍ୟାକିଂ ହେଇଥିଲା, ସବୁ ବାହାରିକି ରହିଲା, ଆଉ ଏଇ କିଛି ହେଇପାରିବ ନାହିଁ। ସବୁ ରେଡ଼ି, ସବୁ ବାହାରିକି ରଖିଦେଲି। ପାଣି ବୋତଲ ନେଇକି ତା ଜାଗାରେ ଥୋଇଦେବା। ଭାଗ୍ୟ ଖରାପ ଯେ ଅନୁ ମା କି ବ୍ଲଡ଼ ବାହାର ଲାଗିଲା ହାତରୁ। ସନ୍ଧ୍ୟାବେଳକୁ ଗୋଳେଇବି ଗଛ କନା। ଆଉ ହଁ, ସେ ବାଉଁଶ ମୁଁ ଯେଉଁ ବନିଶି ରଖିଥିଲି, ସେ ବନିଶି କୋଉଥିରେ ମାନେ ଫାଳି ହେଇଗଲା। କଣ୍ଟା ନାହିଁ, କଣ୍ଟା ତା ଦେହରେ ନଥିଲା। ବ୍ଲଡ଼ କେତେ ଲାଗିଛି, ଏଇଥିରେ ଲାଗିଥିଲା ବ୍ଲଡ଼। ଏଇଠି ଦେଖ, ଲାଗିଛି, ଦେଖ, ହେଲା ବ୍ଲଡ଼ ଲାଗିଛି, ଦେଖୁଛ ବ୍ଲଡ଼ ଲାଗିଛି, ଏତେ କେତେ ବ୍ଲଡ଼ ଲାଗିଛି। ଏଇଥିରୁ କାଟିଦେଲି ଏତକ, ଆଉ ଲମ୍ବା ଥିଲା, କାଟିକି ଥୋଇଦେଲି। ନେଇ ପାଣି ବୋତଲ ରଖିଦେବା ସେଇଟା। ମୁଁ ଆସିବା ଟିକେ ଡେରି ହେଇଗଲା ନାଇଁ? ଏଥରକ ମାଛ ଅଛି, ସେ ଗାଡ଼ି ନେଇଗଲେ ନାଇଁ? ଆଦେରେ ଅଛନ୍ତି ନା ନାହାନ୍ତି ମାଛ? ପଟିଆ ବହୁତ ଡ୍ରମରେ ଦେଖିବା କ'ଣ କ'ଣ ଅଛି। ଏ ଏଥିରେ କିଛି ନାହିଁ, ଖାଲି ଗୁରା। ଓ ସେତେବେଳେ ସେ ନେଇଗଲେ, ସେ ଡ୍ରମରେ ସବୁ ମାଛ ନାହିଁ ଗାଡ଼ିରେ, କିଏ ଲସ୍ ହେଇଗଲା ମୋର। ଆଉ ସମାନ ଅଧଘଣ୍ଟା ପୂର୍ବରୁ ଯାଇଥିଲେ ମାଛ ଫାଛ ପାଇଥାନ୍ତି। ମୁଁ ଆଇଲା ତାଙ୍କୁ ଧରିକି ଯାଉନ୍ତି, ଆଉ ଗାଡ଼ି କ'ଣ ଅଟକେଇଲିନି। ଏଠି ମାଛ ଫାଛ ଥିବ ବୋଲି ମାଛ କିଛି ନାହିଁ, ପୁରା ଖାଲି। ଉଠୁନ୍ତି ଯଦି ସାଇଡ଼କି ଆସନ୍ତା କି ମାଡ଼ି ବସନ୍ତି, ସଉଳ ଫଉଳ କ'ଣ ଯଦି ମିଳନ୍ତା, ତଥାପି ନଜର। ରତା କୋଉ ମାଛ କେତେ ଜଣା ପଡ଼ୁଛନ୍ତି ହେଲେ ଛଅଟା ରତା କୋଉ ଧୁଅ ହଉନି। ତ ଭାବୁଛି ଘରକୁ ଯିବା ଭାରି। କ'ଣ ହେଉଛି, ହାତ ବି ଖରାପ ହେଉଛି ମଧ୍ୟ ହେଉଛି, ଖାଲି ପେନ୍ ବି ହେଉଛି, ମଝିରେ ମଝିରେ ଚାଇଁ ଚାଇଁ ଲାଗୁଛି, ପୋଡ଼ାଳିଆ ପରିଆ ହେଉଛି ଆଙ୍ଗୁଠି। ଭାବୁଛି ଗଛ କନା ଗୋଳେଇବି, ଏଇନା ପକଉଛୁ, ନହେଲେ ମେଡ଼ିସିନ ମାରି ଗୋଳେଇବା ପଡ଼ିବ। ଇଏ ଲାଷ୍ଟିଂ କରୁନି, ଖାଲି ପୋଡ଼ାଳିଆ ହେଉଛି ଆଙ୍ଗୁଠି ଫାଙ୍ଗୁଠି ସବୁ। ଆଡ଼େ ସେ ଖେଳିବନି, ଆସୁନ ଆଡ଼େ ଆସ।
କାଲି ପରା
ସବୁ କିଛି ଅଛି ବ୍ୟାଗରେ, ବନିଶି ଅଛି ଆଉ ଅଟା ବଟା ସବୁ ଅଛି, ତାକୁ ଚକଟା ଚକଟି କରିକି। ସେପଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରକୁ ହବ ଯଦି ଯିବା। କୁଣ୍ଡା ଅଛି, କୁଣ୍ଡା ଏଥିରେ ଅଛି ହେଲା, କୁଣ୍ଡା ଏତକ ଅଛି। ଗୁଡ଼ ଠିକ୍ ଅଛି, ଗୁଡ଼ ୟା ଦେହରେ ପକେଇବା। ମାଛର ଖାଦ୍ୟ ଗୋଟେ ଆଣିଛି। ମାଛ ପଇଲେ ଆଉ ବଢ଼ିଆ ହବ, କିନ୍ତୁ ଏତେ ଦିନ ଆଣିଛି ଖାଦ୍ୟ, କାହିଁକିନା ଗୋଟେ ଥର ମାଛ ପଡ଼ିନଥିଲେ ବୋଲି। ଓକେ, ଆମେ ସବୁ ଜିନିଷ ଆ ଦେହରେ ପକଉଛେ ଟିକେ ଟିକେ କରିକି। ଆଉ।
ଟାଇପ୍ର ହେବ ଇଏ। ତାକୁ ଚକଡ଼ିବାକୁ ପଡ଼ିବ ଟିକେ, ଯେତେ ଚକଡ଼ିବା ସେତେ ହଟା ରହିବ ଆଉ ବନିଶରେ ରହିବାକୁ ମଧ୍ୟ ସୁବିଧା ହେବ। ଆଉ ଯଦି ଗୋଟେ ପଡ଼ିଗଲା, ପୁରା ହଲକା ପ୍ରକାର ବ୍ଲକ୍ ହେବ। ଆଉ ଖରାରେ ଜୀବନ ଯାଉଛି, ହେଲେ କ'ଣ କରିବା, ଗୋଟେ ଲୋଭ ଲାଗିଛି ମୋତେ। ଆଉ ଘରେ ଆଜି କାମ କିଛି ନାହିଁ ବୋଲି ଆଉ ବୁଦା, ବୁଝିଲେ କି? ଏଇଠିକି ଯାଇଲି ପକେଇଛି ଆଉ ସେଠି ଗୋଟେ ପକେଇଛି। ଆଉ ଚାଲ ଯିବା ଉଠେଇବା, ଠିକ୍ ଅଛି। ଆଉ ଛାଇରେ ବଇଥିଲି 2 ଘଣ୍ଟା ବନି। ଆରେ ବନି ସେମିତି ପଡ଼ିଛି, ମାଛ ଫାଛ କିଛି ଖାଇନାହାନ୍ତି ବୋଧେ। ଆଉ ଦେଖିବା କ'ଣ ପଡ଼ିଛି, ଯିବା। ପଇଲେ ଖୁସି, ନ ପଇଲେ ବି ଖୁସି। ଦୌଡ଼ି ଦୌଡ଼ି ଡଙ୍ଗା করে ଦୌଡ଼ୁଛି, ଡଙ୍ଗା ଭାଙ୍ଗିଯିବ ଯଦି ମୋତେ ଟୋଟାଲ ଉପରେ ମାରି ପକେଇବ। ଡଙ୍ଗା ଭାଙ୍ଗିଗଲେ ପଡ଼ିନଥିବ, ମୋତେ କାହିଁ ଲାଗୁନି ନାଇଁ କିଛି। ଏବେ କି ଟାଣ ଲାଗୁଛି। ଆରେ ମାଛ ଖାଇକି ପଳେଇଛି, ମାଛ ଖାଇକି ପଳେଇଛି। ମୁଁ ସିଆଡ଼ୁ ଆଇଲା ଆସିକୁ ବଇଥିଲି ସାଇରେ, ସେ ଖାଇଦେଇ ପଳେଇଛି ମାଛ। ଆଉ ଖରାରେ କିଏ ଆସିବ? କୋଉଠି ଆସି ପକେଇଛି ଦେଖ, ଆଉ ଗୋଟେ ଜାଗାରେ। ସେଠି ପଇଲାନି ବୋଲେ ଆଉ ଗୋଟେ ଜାଗାକୁ ଆସି ପକଉଛି। ଭାଗ୍ୟରେ ନାହିଁ କଜାଣି। ଭେଣ୍ଡି ବାପା ଆଣିନ୍ତି। କେତେ ଟଙ୍କା ଅଛି ଭେଣ୍ଡି କିଲୋ ଆଣିନ୍ତି? 6 ଟଙ୍କା। ସକାଳୁ ସକାଳୁ ଛୁଇଁ କୋଉ ତରକାରୀ ହେବ ଯେ? ଛୁଇଁ ପିଆଜ କ'ଣ ଛଡ଼ିଆକି ଏତିକି ପିଆଜ କୋଉ ତରକାରୀ ହେବ?
ଆଳୁ ବାଇଗଣ ତରକାରୀ ହବ।
ହେଇଯିବ, ଏତିକି ହେଇଯିବ।
ବାବୁଲି ମା ତତେ କେତେ ଟଙ୍କା ଦେଲା? 3 ଟଙ୍କା ଦେଲା।
3 ଟଙ୍କା।
ଆଉ 3 ଟଙ୍କାର ଲଙ୍କା ଗୁଣ୍ଡ ଗୋଟେ, ଧନିଆ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ।
ଜିରା ଗୋଟେ, ଲଙ୍କା ଗୋଟେ କହିଲା। 3 ଟଙ୍କା ଦେଇଥିଲା ମୋତେ ମା। ଯେତିକି ଟଙ୍କା ସେ ଦେଇଥିଲା ନା, ମୁଁ କ'ଣ କରିବି?
ଧନିଆ ଗୋଟେ ଆଣିଥାନ୍ତା।
ଏ ଲଙ୍କା କ'ଣ ହବ ଯେ ଏତକ?
ଛାଡ଼ ଛାଡ଼, ମୋ ହାତ ଛାଡ଼।
ହଁ, ତୁ କାଟ କାଟ, ଛୁଇଁ କଟା କଟି ଚାଲିଛି। ଆଉ ପୁଣ୍ୟ ମାନେ କିଏ ଜାଣିଲା କ'ଣ ଯେ?
ଜାଣିବା କଥା ସବୁ ନା ନାଇଁ ଯେ?
କେମିତି ଜାଣି? ମୁଁ ଜାଣିଥିଲି ପୁଣ୍ୟ କହିଲେ ସିନା ଜାଣିବି।
ପୁଣ୍ୟ ପାଠ ପଢୁଛୁ?
ମୁଁ ଆଉ ମୂର୍ଖଟା।
ହଁ।
ନା, ପୁଣ୍ୟ ମାନେ କ'ଣ ଯେ, କ'ଣ ପାଇଁ?
ଠିକ କଥା। ଆରେ ଅମାସିଆ ପୂର୍ଣ୍ଣିମା ପୁଣି ଅଛି ନା ନାଇଁ ଯେ?
ଆଉ ମୁଁ କହିଲି ସୋମବାରଟା ତ ଆଜି, ସେଇ କଥା କହୁଛି ବୋଲି। ହଁ, ତ ବାଟ ବାଟ ବେସର ବାଟ ଚାଲି ଭୋକ କଲି ବାହାରିଚରେ।
ଇଆଡ଼େ କାଢୁ ହବ, ସିଏ କରିକି ଖାଇବ।
ପ୍ରିୟ ଭଉଣୀମାନେ, ଆଜି ହେଉଛି ବାବା କାଣ୍ଡେଶ୍ୱରଙ୍କ ପାଖରେ, ମାନେ ମତଲବ ବାବା କାଣ୍ଡେଶ୍ୱରଙ୍କ ପାଖରେ ଆଜି ହେଉଛି ପୂର୍ଣ୍ଣାହୁତି, ଯେହେତୁ 3 ଦିନ ଧରି ଆଉ ଯଜ୍ଞ ହେଉଥିଲା। ତ ମୁଁ ଯାଉଛି, ଆଜି ପୂର୍ଣ୍ଣାହୁତି ବୋଲି ଆପଣଙ୍କୁ ଦେଖେଇଦେଲି। କିନ୍ତୁ 3 ଦିନ ଯାକ ବର୍ତ୍ତମାନ ପାଇଁ ପ୍ରବଳ ଲୋକ ଖାଆନ୍ତି। ଆଉ 3 ଦିନ ଯାକ, ଠିକ୍ ଅଛି, 6ଟା ବେଳକୁ ଖିଆ ପିଆ ଷ୍ଟାର୍ଟ ହେଇଯାଏ। ଯିଏ ଆଇଲା ସେ ଖାଇଲା। ଆଜି କିନ୍ତୁ ଆଉ ଟିକେ ଲେଟ୍ରେ ହେବ, 6ଟା ଟିକେ ହେବ ଖାଇବା ପିଇବା, କାହିଁକିନା ଆଜି ବହୁତ ସାରା ଲୋକ ହେବେ। ଆଉ ଯେହେତୁ ପୂର୍ଣ୍ଣାହୁତି ସରିଲା ମାନେ ଖାଇବା ଷ୍ଟାର୍ଟ ହେଇଯିବ ଆଉ ପ୍ରବଳ ଲୋକ ଆଜି ଜାମ୍ ହେବେ। ତ ମୁଁ ଯାଉଛି ଆଉ ସେଠି। ଏଡା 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 ଇଆଡ଼େ ଆସୁନୁ। ଖାଇବା ପିଇବା କେତେବେଳକୁ? ଖାଇବା ପିଇବା କେତେବେଳକୁ ଜାଣିନୁ? ଇଆଡ଼େ ଚାଲିଛି, ମାନେ ସରିବ, ସରିଲା ଆସିକୁ ଖିଆ ପିଆ ହେବ ସନ୍ଧ୍ୟା ବେଳକୁ, ମାନେ 5ଟା ବେଳକୁ ଖିଆ ପିଆ ହେବ ଏଠି ବହୁତ। କାରଣ ବହୁତ ମାନେ ସବୁ ଯେତେବେଳେ ପୁରା ଜାଗା ଫୁଲ୍ ହେଇଯିବେ, ମାନେ ସନ୍ଧ୍ୟାରୁ ଆରମ୍ଭ ହେବ, ରାତି 10:30, 11ଟା ହେଇଯିବ ସରିଲା ଯୋଉ ଖାଇବା। ଠିକ୍ ଅଛି, ସବୁ ବାଡ଼ ଦିଆହେଇଛି, ଲାଇନ୍ ବାଇ ଲାଇନ୍ ବସିବେ, ତିନିଟା ଲାଇନ୍, ଏପଟେ ତିନିଟା, ସେପଟେ ତିନିଟା, ଏମିତି ସବୁ ବସିବେ। ମାନେ ଜାଗା ହେବେନି ନା, ଲୋକ ପ୍ରବଳ ଲୋକ, ମାନେ ପ୍ରବଳରୁ ଅଧିକ, ମାନେ ଲୋକ ପ୍ରବଳ ଲୋକ ହେବେ। ହୁଁ।
10,000 ଲୋକଙ୍କର ରୋଷେଇ ଚାଲିଛି ବାବା ପାଖରେ। ସୁଦର୍ଶନ ସାହୁ, ରାଜେନା
ରୋଷେଇ ଚାଲିଛି ଆଜି 3 ଦିନ, 3 ଦିନ ହେଲା ରୋଷେଇ ନାଇଁ? 3 ଦିନ ହେଲା ରୋଷେଇ ଚାଲିଛି। କଣ କି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ତ ତା ଭିତରକୁ ମୁଁ ଯିବିନି, ତେଣୁକରି ଦୂରେ କି ଛିଡ଼ା ହେଇଛି ମୁଁ। ସାର୍ଟ ପିନ୍ଧିଛି ବୋଲି।
ଇଏ ମା ଖାଲି ଭିଡିଓଟା କରିଦେଇକି ରଖୁଛନ୍ତି, ଆଉ କିଛି ନାହିଁ ତାଙ୍କର। ଫଟୋ ଉଠେଇ ଉଠେଇ ଦଉଛ।
ହଁ, ତୋ ଭିଡ଼ିଓ ଛାଡ଼ିନି ମୁଁ।
ନା ନା।
ହଁ, ଆଉ କୁଆଡ଼େ ଯାଉଛ, କୁଆଡ଼େ?
ଯାଇଥିଲ? ଆମେ ଯାଉଛୁ।
କାଣ୍ଡେଶ୍ୱରରେ।
ଭାଇ ଯାଇଥିଲେ କାଣ୍ଡେଶ୍ୱର, କଣ ହେଇଛି?
ପୂଜା ହେଲି। କଣ କଣ?
କୁସୁପୁର ଛକରେ ନେଇ ଥୋଇଦବ।
କଣ କଣ?
ପାଣି ଆଣିବ। ଏଇଠି ଦେଖ, ହାଣ୍ଡି ଥୁଆ ହେଇଛି।
ଆଣିକି ଜଳ ଟିକେ ପୁରେଇ ଦବ।
କ୍ଷୀର କ୍ଷୀର କ୍ଷୀର
ହଁ, କ୍ଷୀର ଏଇଠି ଅମୁଲ ଟିକେ ପାଣି କରିଦବ। ଆଉ ଯାଇକିରି କଣ କହିଲ, ଆଉ ପାଣି ପୁରେଇ ଦେଇକି ଯାଇକି କୁସୁପୁର ଛକରେ ଥୋଇଦବ।
ବେପାର ହେଇଯିବ।
ଭାଇ, ଟିକେ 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 ଟିକେ। ବୁଝିଲ? ଦେଖ, ଆଣ ଆଣ।
ଇଏ ଗୋଟେ ଭାଇ, ତାଙ୍କ ନାଁ ହେଲା ସୁକାନ୍ତ।
ହଉ।
ପାଦୁକ ପଡ଼ିଥିଲା ତ, ତେଣୁକରି ସାଇକେଲଟା ଧୋଇବାକୁ ଯାଇଥିଲି।
ଖିଆ ସରିଲା ପରେ ତମର କେମିତି ପଇଲା ଏଠି? ତମେ ସାଇକେଲ ଗୋଟେ ଥୋଇଥିବ, ଏମିତି ପଇଲା।
ପାଗୁ ପାଦୁକ ଗୋଡରେ ପଡିବା କଥା ନେ ଭାଇ।
ହ୍ୟାଲୋ ଭାଇ।
ଏଇଟା ଟିକେ ଧରିଲେ ଏପଟ ପେଡାଲ ଟିକେ ପାଣି ପକେଇବା, ବାଲି ବାଲି ହେଇଯିବ।
ପଛ
ଧର ଧର ଧର।
ଆମ ସୁକାନ୍ତ ଭାଇ ହାତରେ ସଫା କରୁଛନ୍ତି ସାଇକେଲଟା।
ଚପଲଟା
ଆପଣ ଦେଖନ୍ତୁ ଏ ଦୃଶ୍ୟ।
ଟିକେ ପାଦୁକ ପଡ଼ିଯାଇଥିବ କଣ ହେଇଥିବ କୁଆଡ଼େ, ସେଥିପାଇଁ ଟିକେ ଟିକେ ପାଣି ମାରିଦେବା କଥା। ଆରେ କୁହ, ଆଉ ଚାଲ ଯିବା ଉପରକୁ, ଉପରକୁ ଯିବା।
ହଁ, ସେ ପାଣି ଭଲରେ ମାରିନ, ସେ ଏଇখাନ ଟେକିକି ଆଣିଲୁ ରେ। ତମର ଟେକା ଟେକି ହେଇଥାନ୍ତା।
ଯା କାଣ୍ଡେଶ୍ୱର ଯାଉନ, ସିଆଡ଼େ ରୋଷେଇ ପତ୍ର ସଇଲି, ଆଉ ରୋଷେଇ ସଇଲି ଯାଉଛନ୍ତି ଭାଇ ଗୁରା କହିବି ସେ ଟିକେ ଭାଣ୍ଡାମି ଟିକେ କରିଦଉଛନ୍ତି ଭାଇ ଗୁରା ନା, ଭାଣ୍ଡାମି କରିଦଉଛନ୍ତି, ଯାଉଛନ୍ତି 2 ଘଣ୍ଟା ତ। ଯିବା ଚାଲ। ତ ମୋ ସାଙ୍ଗ ବି ଦେଖା ହେଲା, କାହିଁକି ନା ଆଜି କାମ ଛୁଟିକି ଆଇଲି ବାବା କାଣ୍ଡେଶ୍ୱର ବାବାଙ୍କୁ ଆଇଲା, ଆଜି ମୋ ସାଙ୍ଗ ଆସିକି ମୋତେ ଅପେକ୍ଷା କରି ଛିଡ଼ା ହେଇଛି। ଠିକ ଅଛି, ମୋ ସାଙ୍ଗ ଯେତେବେଳେ ଟିକେ ମଜା ଖୁସି ଟିକେ ଆନନ୍ଦ ହେଇଯିବା କଥା। ଆଉ କଣ ରାସ ଛିଡ଼ା ହେଇଛି ବଙ୍କୁଆ ନା ଏପଟେ, ଠିକ ଅଛି। ଆଉ ଏପଟେ ଲୋକ ବସି ପଡ଼ିଲେଣି, କେତେ ଲୋକ। ଆରେ ଏଠି ବଇନି ସାର୍, ଏଇ ସବୁ ଲୋକ ସବୁଆଡ଼େ ପୁରା ଜାମ୍ ଜାମ୍ ବୋଲି ମୁଣ୍ଡ ଖରାପ ଜାମ୍ ଲାଗିବ।
ମୋରି ଫେରେଇଥିଲୁ ସେତେବେଳେ ଯାଇକି ତମର।
ହଁ, ବୁଲେଇଲେ ଏପଟକୁ। ହାଏ, ବଢ଼ିଆ ଯାଏ, ବଢ଼ିଆ ଦେଖା ହେଲା ମୋ ପୁଅ ଜଗା ଭାଇ। ଓ ଏଇଟା ଡାଲମାଟା ନାଇଁ? ରେଡ଼ି, ନ୍ୟୁଜ୍ରେ ବାହାରିବ ତମର ଡାଲମା। ରେଡ଼ି, କ୍ଷୀରି ଯିବା ତାହେଲେ। କ୍ଷୀରି ଅଛି, କ୍ଷୀରିଟା କୋଉ ପଟେ? ଓ କ୍ଷୀରି, ଏଇଟା କ୍ଷୀରି ନାଇଁ?
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ।